ଛାଡ଼ିବୁନୁ ମୁଁ।
ଜମା ଛାଡ଼ନା।
ଜମା ଛାଡ଼ନା, ଧରିଥା।
30 ମିନିଟ୍ ଧରି ବାରାହ ସହ ଲଢେଇ କରି ଚାଲିଥିଲେ ନାବାଳକ। ଜଙ୍ଗଲୀ ବାରାହା କରିଦେଲା ରକ୍ତାକ୍ତ, ତଥାପି ହାର ମାନି ନଥିଲେ। ମୁହଁକୁ ନାତ ମାରି ଯିବାକୁ ଚାହୁଁଥିଲେ, କିନ୍ତୁ ପଛରୁ ଧରି ଦେଇଥିଲା ବାରାହା। ଲଗାତାର 30 ମିନିଟ୍ ଲଢେଇ ପରେ ହାରିଲା ବାରାହା, ବଞ୍ଚିଗଲେ ସୁମନ। ବୟସ କମ୍, କିନ୍ତୁ ସାହସ ଏମିତି, ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଜଙ୍ଗଲୀ ବାରାହା ମଧ୍ୟ ଆଜି ଏ 14 ବର୍ଷୀୟ ଯୁବକଙ୍କ ଠାରୁ ହାରି ଯାଇଛି, ଆଉ ସୁମନ ଆଜି ବଞ୍ଚି ଯାଇଛନ୍ତି। ହଁ ଆଜ୍ଞା, 14 ବର୍ଷ ବୟସର ନାବାଳକ ଓ ଜଙ୍ଗଲୀ ବାରାହା ଭିତରେ ହୋଇଥିଲା ମୁହାଁମୁହିଁ, ଯାହାର ଭିଡିଓ ଏବେ ଘୁରି ବୁଲୁଛି। ଜଙ୍ଗଲୀ ବାରାହା ସହିତ ଲଢ଼େଇ ଚାଲିଥିଲା ଆଉ ଶେଷରେ ସୁମନ ଅଗ୍ନିଶମ ବାହିନୀର ସହାୟତାରେ ଆହତ ଅବସ୍ଥାରେ ଜଙ୍ଗଲୀ ବାରାହା କବଳରୁ ଅଳ୍ପକେ ରକ୍ଷା ପାଇଛନ୍ତି। ଏଠି ନାବାଳକ ସୁମନର ସାହସିକତା ପାଇଁ ତାଙ୍କୁ ଆଜି ମିଳିଛି ଗୋଟିଏ ନୂଆ ଜୀବନ। ହଁ ଆଜ୍ଞା, ବାଙ୍କି ଅଞ୍ଚଳରେ ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାଙ୍କି ଅଞ୍ଚଳର ଗୋପାଳପୁର ପଞ୍ଚାୟତର ନଦୀକୁଣ୍ଡା କେନାଲଠାରେ ଏଭଳି ଦେଖିବାକୁ ମିଳିଛି ଘଟଣା। ସ୍ଥାନୀୟ ଗୋପାଳପୁର ଗାଁର 14 ବର୍ଷୀୟ ନାବାଳକ ସୁମନ ନିକଟ ନଦୀ କୁଣ୍ଡା କେନାଲକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ଆକ୍ରମଣ କରିଥିଲା ଗୋଟିଏ ଜଙ୍ଗଲୀ ବାରାହା। ନିଜକୁ ବଞ୍ଚାଇବା ପାଇଁ କେନାଲ ମଧ୍ୟକୁ ଡେଇଁ ପଡ଼ିଥିଲେ ସୁମନ। ସୁମନଙ୍କ ପଛରେ ହିଂସ୍ର ଜଙ୍ଗଲୀ ବାରାହା ମଧ୍ୟ ପାଣିକୁ ଡେଇଁଥିଲା ଆଉ ସୁମନକୁ ଆକ୍ରମଣ କରି ଚାଲିଥିଲା। ଶେଷରେ ସୁମନ ନିଜକୁ ବଞ୍ଚାଇବା ପାଇଁ ବାରାହା ସହିତ କରିଛନ୍ତି ଏଭଳି ଲଢ଼େଇ। ପ୍ରାୟ 30 ମିନିଟ୍ ଧରି ଜଙ୍ଗଲୀ ବାରାହାକୁ କାବୁ କରି ରଖିଥିଲା ସୁମନ। ଶେଷରେ ନିକଟରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ ଆଉ ସ୍ୱତନ୍ତ୍ର ହତିଆର ଜରିଆରେ ବାରାହା କବଳରୁ ସୁମନକୁ ବଞ୍ଚାଇଥିଲେ। ତେବେ ସୁମନକୁ ଉଦ୍ଧାର କରିବା ପରେ ନିକଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବାରାହା ଆକ୍ରମଣରେ ସୁମନଙ୍କ ଶରୀରରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଖଣ୍ଡିଆ ଖାବରା ଦାଗ ରହିଛି। ଏବେ ମେଡିକାଲରେ ସୁମନଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଙ୍ଗଲୀ ବାରାହାଙ୍କ ଉପଦ୍ରବ ଏବେ ବେଳକୁ ବେଳ ପୁରା ବଢ଼ି ଚାଲିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି, ବାହାରକୁ ଯିବାକୁ ଡରୁଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।